ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଝିଅ ବର୍ତ୍ତମାନ ଶୋଇଛି। ଆମର 8ଟା, 8:30 ହେଇଗଲାଣି। ତ ମୁଁ ଗାଧେଇକି ରେଡ଼ି, ମତଲବ ମୁଣ୍ଡ ଧୋଇ ସାରିଲିଣି ଆଉ ପୂଜା କରିବାକୁ ଯିବି। ତ ସେଇଥିଲାଗି ଆଜି ସବୁ କାମ ବି ଜଲ୍ଦି ସାରିବାର ଅଛି। ଝିଅର ଖାଇବା ବି ବନେଇ ଦେବାର ଅଛି, କାହିଁକି ତାକୁ ନେଇକି ଯିବି ତ ଆସିକି ଆଉ ବନେଇକି ଖାଇହେବନି, ଆସିଲେ ଶୋଇପଡ଼ିବ ସିଏ। ଆଉ ତାକୁ ଉଠେଇବି ଏବେ, ଖୁଆଇଦେବି, ତାପରେ ତା ଖାଇବା ବି ରେଡ଼ି କରିଦେବି। ଖିଚୁଡ଼ି ଖାଉଛି ସେ, ସେଇଟା ବି ରେଡ଼ି କରିଦେବି। ତାପରେ ପୁଣି କାମ, କିଛି କିଛି କାମ ଅଛି। ନଡ଼ିଆ ତାଳ ସବୁ ଯୋଗାଡ଼ିବାର ଅଛି, ସବୁ କିଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ଜଣେଇବେ। ମନ୍ଦିର ତ ଯିବାର ଥିଲା, କିନ୍ତୁ ସେ ଭାଉଜଙ୍କ ଘରକୁ ଯେହେତୁ ପଳେଇବି, ତାଙ୍କ ଘରେ ପୂଜା କରିବି। ତ 11:30 କି 12ଟା ପାଖାପାଖି ବୋଧେ ହେବ ପୂଜା କରିଲା ବେଳକୁ। ଆଉ ହଜବେଣ୍ଡ ବି ପଳେଇଲେ ଡ୍ୟୁଟି। କ'ଣ କରିବା, ତାଙ୍କର ତ ଅଫ୍ ନାହିଁ ଆଜି। କାଲି ମଙ୍ଗଳବାର ନା, କାଲି ଅଫ୍ ଅଛି। ଯଦି ଆଜି ଅଫ୍ ଥାନ୍ତା ଭଲ ହେଇଥାନ୍ତା। ଆଉ ଅଫ୍ ନେବାକୁ ମାନେ କହୁଥିଲେ, କିନ୍ତୁ ମୁଁ ମନା କଲି, କ'ଣ ଦରକାର ଗୋଟେ ଅଫ୍ ଯିବ ଅଯଥାରେ। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ସେୟାର କରିବେ, ମୁଁ ତ ସେୟାର କରିବି। ଆଉ ଝିଅ ଶୋଇଛି, ଦେଖନ୍ତୁ, ଝିଅ ଏଠି ଶୋଇଛି। ସେ ପୁରା ବେଡ଼୍ ସାରା ଗଡ଼ି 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 ଏମିତି ଶୋଉଛି, ରାତି ସାରା ଗଡ଼ୁଛି। ଏଠି ଶୋଇଛି। ତାକୁ ଖୁଆଇ ଦେଲେ ମୋର କାମ ସରିବ। ତାକୁ ଖୁଆଇଦେବି ଆଉ ଗାଧେଇ ଦେବି। ତାପରେ ମୁଁ ମୋର ରେଡ଼ି ହେବି, ସବୁ କିଛି ଯୋଗାଡ଼ ଯୋଗାଡ଼ି କରିକି। ଆଉ ଶାଢ଼ୀ ପିନ୍ଧିବାକୁ ତ ବହୁତ ଟାଇମ୍ ଲାଗିବ ମୁଁ ଜାଣିଛି, ଫିର୍ ବି ଶାଢ଼ୀ ପିନ୍ଧିବା ଆଜି। ଆଉ କେବେ ବି ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, କିନ୍ତୁ ସାବିତ୍ରୀ ଓଷା ବ୍ରତରେ ଆକ୍ଚୁଆଲି ପିନ୍ଧିବା କଥା। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମୁଁ କ'ଣ ଦେବି, ସାବିତ୍ରୀ ବ୍ଲଗ୍ଟା ଆଜି ଦେବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ବି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ମୁଁ ପୂଜାକୁ ଗଲାବେଳକୁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଯାଉଛି, କେଉଁଠିକି ଯାଉଛି ଦେଖାଉଛି ଆପଣମାନଙ୍କୁ। ଆମେ ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଆଉ ଏବେ ଯା ବାହାରିଲୁ ପୂଜା ପାଇଁ, ପୂଜା କରିବୁ। ଆଉ ଆମ ଭାଉଜ, ରାଣୀ, ଭାଇନା, ରୋଶନ ସମସ୍ତେ ଏଇଠି ଅଛନ୍ତି। ରାଣୀ, ହାଇ କରେ। ଏ ଭାଉଜ, ଆସ। ଏଇଟା ଆମ ସୁନ୍ଦରୀ ଭାଉଜ, ପୁରା ଫୁଲ ଫୁଲ ଲଗେଇକି ସଜ ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ହଉ, ଆମେ ଗଲେ ସେଇଠିକି ପୂଜା କରିବାକୁ ଯିବୁ। ଏବେ ଗଲେ ସେଇଠି ଭିଡ଼ିଓ କରିବୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମ ଏଇ ପଶ୍ଚିମ ଓଡ଼ିଶା ସାଇଡ଼୍ରେ କେମିତି କ'ଣ କରୁଛନ୍ତି। ମେରୁନ୍, ହାଇ କରିଦିଅ, ହାଇ।
ସେହିପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ଧରିଲେ। ରାଜା ଯଥାମାନ୍ୟ ପାଦ ଧୌତ କରି ଦିଗ ଆସନ ବସାଇଲେ। ଏମିତି ସମୟରେ ସେ ଦୁଇଟା ସାବିତ୍ରୀ ଯାଇ ଧରିଲେ। ରାଜା ପଚାରିଲେ, ହେ ରାଜନ, ଏ କାହାର କୁମାର କୁମାରୀ? ରାଜା କହିଲେ, ମୁନିବର, ବହୁତ ତପେ ଏ କୁମାରକୁ ପାଇଛି। ଏ ମୋର ଅନୁଢା କନ୍ୟା। ବନସ୍ତରେ କାହାକୁ ଚକ୍ଷୁହୀନ ହୋଇଥିବାରୁ ଶତ୍ରୁମାନେ ରାଜ୍ୟ କାଢ଼ି ନେଲେ। ତେଣୁ ତାକୁ ସେ ରାଜା ଶୋକ ନେଇ ଅରଣ୍ୟରେ ବାସ କରୁଥିଲେ। ସେଥିପାଇଁ ଆମେ ନାସ୍ତି କରୁଛୁ। ତେଣୁ ଅନ୍ୟ ସ୍ଥାନରେ ବିବାହ ହେବା ଉଚିତ। ଦୟାକରି ମୁନିବର, ନିଜ ସ୍ଥାନକୁ ଚାଲିଗଲେ। ରାଜା ବିବାହ ଉତ୍ସବ ମନାଇବାକୁ ଆଦେଶ ଦେଲେ। ସତ୍ୟବାନଙ୍କୁ କନ୍ୟା ସମ୍ପାଦନ କଲେ। ସତ୍ୟବାନ ସାବିତ୍ରୀ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତାମାତା ନମସ୍କାର କଲେ। ସାବିତ୍ରୀ ଶାଶୁକୁ ନମସ୍କାର କଲେ। ରାଜା ରାଣୀ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। ନିତ୍ୟ ସାବିତ୍ରୀ ଶାଶୁକୁ ଦୟା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣ ପୂଜା କରୁଥାନ୍ତି। ସାବିତ୍ରୀ କହିଲେ, ତୁମେ କିଏ ସେ କେଉଁଠୁ ଆସିଲ, ତାହା ମୋତେ କହନ୍ତୁ, ମୋର ସନ୍ଦେହ ଫୁଟିବ। ଯମ ସାବିତ୍ରୀଙ୍କ ବଚନ ଶୁଣିକହିଲେ, ମୁଁ ଯମରାଜ, ସତ୍ୟବାନଙ୍କୁ ନେବା ପାଇଁ ଆସିଛି। ଯମଠାରେ ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ି ଦେଇ ଉଭା ହେଲେ। ସତ୍ୟବାନଙ୍କ ଦେହରେ ଯମରାଜ ବାଣ ଦେଇ ବାହାରିଲେ। ସାବିତ୍ରୀ ତାଙ୍କ ଝିଅ, ଆଳତି ଆଳତି।
ମେରୁଲ। ମେରୁଲ।
ରଖେ, ରଖ। ସମସ୍ତଙ୍କୁ।
ଥାଳି ପୂଜା ହେଇଛି?
କଣ କହୁଛୁ?
ନାଇଁ,
ହଁ, ହେଲା, ଖାଲି ପୂଜା ହେଲାଣି ନା?
ହେଇଗଲା।
ହଁ, ଦେଇଦିଅ, ତମ କାଢିବ, ଦେଇ ଦେ।
ସାଙ୍ଗମାନେ, ଆମର ଏବେ ପୂଜା ସରିଗଲା ଆଉ ଏଇଠି ଆମେ ପୂଜା କରୁଥିଲୁ। ପୂଜା ସରିଲା, ପୂଜା ସାରିକି ଏବେ ଘରକୁ ଯିବୁ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ ଜଣେଇବେ। ମେରୁଲ, ଇଏ ଦୁଷ୍ଟ ହେଉଛି, କାଖରୁ ଜମା ଓହ୍ଲଉନି। ଦୁଷ୍ଟ ହେଉଛି, କାଖରୁ ଓହ୍ଲଉନି ଜମାରୁ। ଆଉ ଆମର ଆଜି ଭିଡ଼ିଓଗ୍ରାଫର ହେଇଛି ରାଣୀ, ମିସ୍ ରାଣୀ।
ଆମ ଆଣ୍ଟିକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ।
ଚିଡ଼ି ଯାଉଛି, ମୋତେ କେହି ଧରିଲେ ସେ ଚିଡ଼ି ଯାଉଛି।
ତା ମାମା ପରା।
ଭାଉଜ ତ ମେଞ୍ଚେ ମେଞ୍ଚେ ସୁନା ପକେଇକି ଖାଲି ଝଲମଲ ହଉଛନ୍ତି। ସାଙ୍ଗମାନେ, ପୂଜା ସାରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା କରିଥିଲି, କେମିତି ଲାଗୁଛି କହିବେ, ଫଟୋ ଦେଇଦେବି। ମୁଁ ତ ଶାଢ଼ୀ ପିନ୍ଧି ଜାଣିନି, ବହୁତ କଷ୍ଟରେ ଚାଲି ଚାଲି ଯାଇଛି, କାହିଁକି ଖସି ଯାଉଛି। ଦେଖନ୍ତୁ, ମୋ ଚୁଡ଼ି ଏମିତି ପିନ୍ଧିଛି, କେମିତି ଲାଗୁଛି କହିବେ। କେତେ ଗରମ ଲାଗୁଛି। ଏବେ ମୁଁ ଯାଉଛି ଝିଅକୁ ଖୁଆଇବା ପାଇଁ। ସିଏ ବି ଖାଇନି, ବହୁତ ଲେଟ୍ ହେଇଗଲାଣି, 1:45 ହେଇଗଲାଣି। ତାକୁ ଖୁଆଇବି। ଆଉ ହଜବେଣ୍ଡ ତ ନାହାନ୍ତି, ସେମିତି ମୁଁ ବି ପ୍ରସାଦ ପାଇନେବି। ତାକୁ ଖୁଆଇ ଦିଏ ଯାଇକି। ବହୁତ ମାନେ ଏତେ ଗରମ ହେଉଛି, ଏତେ ଖରା ହେଉଥିଲା ବି ବାହାରେ, ଏତେ ଗରମ ଲାଗୁଛି, ଶୋଷ ମାନେ ପ୍ରବଳ ଶୋଷ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଝିଅକୁ ଖୁଆଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୋତେ ଏଇସବୁ କିଛି ଆମ୍ବ ହଉ, ଆପଲ୍, କମଳା, ଏଗୁଡ଼ା ମୋତେ ଏତେ ବି ଭଲ ଲାଗେନି। ତାଳ ଟିକେ ଭଲ ଲାଗେ। ଆଉ ପିଜୁଳି ଖାଇବି, ପିଜୁଳିଟା ମୁଁ ଖାଇବି, ପିଜୁଳିଟା ଭଲ ଲାଗେ। ଆଉ କେନ୍ଦୁ ଅଛି, ମାନେ ଦେଖିଲା ବେଳକୁ କିଛି ବି ଇଚ୍ଛା ହେଉନି ଖାଇବାକୁ। ଅନ୍ୟ ବେଳେ ଇଚ୍ଛା ହୁଏ କେନ୍ଦୁ ଖାଇବାକୁ, ତାଳ ଖାଇବାକୁ, ଏଇ ଲିଚି ଖାଇବାକୁ ସବୁ ଇଚ୍ଛା ହୁଏ, କିନ୍ତୁ ଏମିତି ମାନେ ପୂଜା ଇଏ ଟାଇମ୍ରେ କିଛି ବି ଇଚ୍ଛା ହୁଏନି। ନଡ଼ିଆ କୋରିକି ରଖିଦେଇଛି, ଆଉ ଫାଳେ ନଡ଼ିଆ ଅଛି, ସେଇଟା ମୁଁ ପଣା କରିକି ପରେ ପିଇବି। ଏତିକି ରଖିଦେଇଛି। ସପୁରୀଟା ବି ପରେ ଅଭିଷେକ ଆସିଲେ କଟା ହେବ। ଏସବୁ ଥାଉ, ଏବେ କିଛି କରାହେବନି। ପଣସ, ଖଜରା ପଣସ, ଏଇଟା ପଣସଟା ଭଲ କୁଡ଼ୁକୁଡ଼ୁ ଲାଗୁଛି, ଭଲ ଲାଗୁଛି ଖଜରା ପଣସଟା। ସାଙ୍ଗମାନେ, ଝିଅ ଖାଇସାରିଲା, ଝିଅ ଖାଇକି ଶୋଇପଡ଼ିଲା, ତାକୁ ଶୋଇ ଦେଇଛି।
ଆଉ ମୁଁ ଏବେ ଖାଇବି ମୁଗ, କଦଳୀ ଆଉ ନଡ଼ିଆ କୋରିଦେଲି, ଚିନି। ସେଇ କଦଳୀ ଚକଟି ଦେବି ମୁଗରେ ଆଉ ନଡ଼ିଆ ଗୋଳେଇ ଦେବି, ଚିନି ପକାଇଦେବି, ସେଇଟା ହିଁ ଖାଇବି। କାହିଁକି ମୋତେ ଫ୍ରୁଟ୍ସ ବି ଭଲ ଲାଗେନି। ମୁଁ ଏଇଟା ହିଁ ଖାଇକି ଆଜି ଏଇଟା ହିଁ ତ ଖାଇକି ରହିବା କଥା, ତ ଏଇଟା ହିଁ ଖାଇକି ରହିବି। ଆପଣମାନେ କେମିତି କ'ଣ ସାବିତ୍ରୀ କଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଭଲରେ ଭଲରେ ସମସ୍ତେ କରିଥିବେ ଆଉ ମନ ଖୁସି ବି ଥିବ ଆଜି ସମସ୍ତଙ୍କର। ଆଉ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।